କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଥାନା ମୁଖ୍ୟ କାର୍ଯ୍ୟାଳୟ ନିକଟରେ ଥିବା ଶ୍ରୀମା ଏଣ୍ଟରପ୍ରାଇଜେସ୍ ନାମକ ଏକ ଟାୟାର ଦୋକାନର ସଟର ତାଡ଼ି ଗତ ରାତିରେ ଦୁର୍ବୃତ୍ତମାନେ ଟାୟାର ଚୋରି କରି ନେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଏହି ଟାୟାର ଦୋକାନର ମାଲିକାଣୀ ସରସ୍ୱତୀ ପଲେଇ ଆପୋଲୋ କମ୍ପାନୀ ଟାୟାରର ଏଜେନ୍ସି ନେଇଛନ୍ତି। ତେବେ ସେ ଗତ ରାତିରେ ଦୋକାନ ବନ୍ଦ କରି ଘରକୁ ଯାଇଥିବା ବେଳେ ଆଜି ସକାଳେ ସେ ଦୋକାନକୁ ଆସି ଦେଖିବା ବେଳକୁ ସଟର ଭାଙ୍ଗି କେହି ପ୍ରାୟ 20ରୁ 25ଟି ଟାୟାର ଚୋରି କରି ନେଇଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା ହେବ। ତେଣୁ ଏହି ଚୋରି ସମ୍ପର୍କରେ ଶ୍ରୀମତୀ ପଲେଇ ସଙ୍ଗେ ସଙ୍ଗେ ଚମ୍ପୁଆ ଥାନାକୁ ଜଣାଇଥିଲେ। ଖବର ପାଇ ଚମ୍ପୁଆ ଥାନା ଅଧିକାରୀ ଗଗନ ବିହାରୀ ନାୟକ ଓ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଚୋରି ସମ୍ପର୍କରେ ବୁଝାବୁଝି କରିବା ସହିତ ଏହାର ତଦନ୍ତ କରୁଛନ୍ତି।
ସାର୍, ଆଜି ଦେଖୁଛି ତ ରାତିରେ, ମାନେ ସକାଳେ ଆସିକି ଦୋକାନ ଖୋଲିବା ପାଇଁ ମୁଁ ଆସିଥିଲି, ଦେଖୁଛି ସଟରରେ ପୁରା ତାଲା ଫାଲା କାଢ଼ିକି ପୁରା ଏମିତି ହେଇଛି। ଆଉ ମୁଁ ଦେଖିଲି ତାଲା ଭଙ୍ଗା ଯାଇଛି। ମୁଁ ତାଲା ଖୋଲିବି କ'ଣ, ଆସିକି ତାଲା ସଟର ଦେଖିଲା ବେଳକୁ ସଟରଟା ଖାଲି ପଡ଼ିଛି, ତାଲା ଫାଲା କିଛି ନାହିଁ, ପୁରା ଲକ୍ ଫକ୍ ତାଡ଼ିକି। ତ ସଟର ଉଠେଇକି ଦେଖିଲା ବେଳକୁ ସେ ଟାୟାର ଫାୟାର ସବୁ ନେଇଯାଇଛନ୍ତି ସାର୍। ସାର୍, ଦେଖନ୍ତୁ, ବଡ଼ ଟାୟାର ଥିଲା ଆମର 10ଟା ଖଣ୍ଡେ ବଡ଼ ଟାୟାର, ରେଡ଼ିଆଲ ଟାୟାର ଥିଲା, ଲାଇଲନ୍ ଟାୟାର ଥିଲା, ବଡ଼ ବସ୍ ଟାୟାର ଥିଲା, ଆଉ ଛୋଟ ଗାଡ଼ିର ସେମିତି ସାର୍ 5-6 ଲକ୍ଷ ଟଙ୍କାରେ ଟାୟାର ଚୋରି ହେଇଛି। ଆଉ ମାନେ ଆଉ ହଁ ସାର୍, ଜଣେଇଛି ସାର୍। ଆସିଥିଲେ ପୋଲିସ, ଆସିକି ଇନକ୍ୱାରି କରିକି ଯାଇଛନ୍ତି।
ହଁ, ଖୋଲିଆମ ଥା କେତେ ଆକାଉଣ୍ଟ ଦରକାର ବି হবে ପାନ୍ କାର୍ଡ଼ଟା।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।